ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ମୁଁ ଆଜି କିଛି ରିପୋର୍ଟ କଲେକ୍ଟ କରିଛି ଏବଂ ଅଲରେଡ଼ି ଆପଣଙ୍କର ପେପରରେ ମଧ୍ୟ, ଯାହାକି ଜାତୀୟ ଗଣମାଧ୍ୟମରେ ମଧ୍ୟ ପବ୍ଲିଶ ହେଇସାରିଛି। ପୁଣି ଥରେ ଆପଣଙ୍କର ଆର୍ଆଇ ଆଉ ଏଆର୍ଆଇ ପୋଷ୍ଟ ବାହାରିବ, କାରଣ ଆହୁରି ମଧ୍ୟ ପୋଷ୍ଟ ଆପଣଙ୍କର ବାହାରିଲା ପରେ ମଧ୍ୟ ଭ୍ୟାକେନ୍ସି ରହିଯାଇଛି। କେବେ ବାହାରିବ, କେତୋଟି ପଦବୀ ବାହାରିବ, ଏଇ ରିପୋର୍ଟରୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଜାଣନ୍ତି 20/6/2021ରେ ଗୋଟେ ନୋଟିସ୍ ପବ୍ଲିଶ ହେଲା, ଯେଉଁଥିରେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପୁରା 586ଟି ପଦବୀ ପାଇଁ ଆପଣଙ୍କର କ'ଣ ହେଲା ନା ଭ୍ୟାକେନ୍ସି ଆସିଲା। ଯେଉଁଥିରେ ଆପଣ ଦେଖିଥିବେ ଯେ 24/6/2021ରେ ଆପଣଙ୍କର ଫର୍ମ ଆବେଦନ ହେଲା ଏବଂ 30/7/2021ରେ ଆପଣଙ୍କର ଫର୍ମ ଆପ୍ଲାଏ ହେଲା। ତ 586ଟି ପଦବୀ ପୂରଣ ହେଲା। ତାପରେ ବି ଆପଣ ଯଦି ଦେଖିବେ, ଯଦି ଆମେ ନ୍ୟୁ ଆର୍ଆଇ ପୋଷ୍ଟ ବା ଯଦି ନୂଆ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ବର୍ତ୍ତମାନ ଆହୁରି 450ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି, ଯାହାକି ରିପୋର୍ଟ କହୁଛି। ଆପଣମାନେ ଦେଖିପାରୁଥିବେ ଇଣ୍ଟରଫେସ୍ରେ, ଯାହାକି ମୁଁ ଦେଖାଇବା ପାଇଁ ମଧ୍ୟ ଭିଡ଼ିଓରେ ଚାହୁଁଛି। ଯଦି 450ଟି ଭ୍ୟାକେନ୍ସି ଅଛି, ତା ପୂର୍ବରୁ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଟୋଟାଲ ନମ୍ବର ଅଫ୍ ଆର୍ଆଇ ଯଦି କଥା ଆମେ ଓଡ଼ିଶାରେ କହିବା, ତ ନାଉ ଏଟ୍ ଯେ 2279, ଯାହାକି ଆପଣ ଦେଖିପାରୁଥିବେ ଯେ 2279ଟି ଆପଣଙ୍କର ଯାହାକି ଟୋଟାଲ ଆର୍ଆଇ ଆପଣଙ୍କର କ'ଣ ଅଛି, ଓଡ଼ିଶାରେ ଆର୍ଆଇ ସର୍କିଲ୍ ଅଛି। ଯେଉଁଥିରେ ଆପଣ ଯଦି ଦେଖିବେ, ଯେଉଁ 450ଟି ଯେଉଁ ପଦବୀ ଆପଣଙ୍କର ଆସିବାକୁ ଯାଉଛି, ତ ଆମେ ଯଦି ଦେଖିବା, ଯାହାକି ଇଣ୍ଟରଫେସ୍ ଆପଣମାନେ ଦେଖିପାରୁଛନ୍ତି, ବାଲେଶ୍ୱରରେ 45ଟି ଟୋଟାଲ ଆର୍ଆଇ ସାର୍କିଲ୍, କଟକରେ ଯଦି ଆପଣମାନେ ଦେଖିବେ 43 ବା 43ଟି, ଯାଜପୁରରେ ଆପଣଙ୍କର 32ଟି, ଖୋର୍ଦ୍ଧା କଥା ଯଦି ଆପଣମାନେ ଦେଖିବେ, ଖୋର୍ଦ୍ଧାରେ ଆପଣଙ୍କର 26ଟି ଏବଂ ଅନୁଗୁଳ ଏବଂ ଆପଣଙ୍କର ଯଦି କୋରାପୁଟ ଦେଖିବେ, ତାହେଲେ ଆପଣଙ୍କର 20ଟି ଆର୍ଆଇ ସାର୍କିଲ୍ ବା ପଦବୀ ପୁଣି ଥରେ ଆପଣଙ୍କର ପୂରଣ ହେବାକୁ ଯାଉଛି। ବାକି କେବେ ପୂରଣ ହେବ ତାହା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଏବଂ ଆଲୋଚନା ମଧ୍ୟ କରିବା ଏହି ଭିଡ଼ିଓରେ। ହଁ, ତା ପୂର୍ବରୁ ଗୋଟିଏ କଥା ମୁଁ ଡିଟେଲ୍ସରେ ଆଲୋଚନା କରିବି। ଗୋଟିଏ ପୁରାପୁରି ଗୋଟେ ଡିଭିଜନକୁ ନେଇ ମଧ୍ୟ କେତୋଟି ଆର୍ଆଇ ସର୍କିଲ୍ ଭ୍ୟାକେନ୍ସି ଅଛି, ତାହା ମଧ୍ୟ ରିପୋର୍ଟ ଆଜି ଆପଣମାନଙ୍କୁ ଦେବି। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଠିକ୍ ଲାଗେ ଯେ ଆମେ ଆପଣମାନଙ୍କୁ ଅଥେଣ୍ଟିକ୍ ଆଉ ଅପଡେଟ୍ ନ୍ୟୁଜ୍ ଦେଇପାରୁଛୁ ବୋଲି ୱିଥ୍ ପ୍ରୁଫ୍, ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିବେ। ନହେଲେ ଏବେ କେବଳ ଭିଡ଼ିଓଟି ଆଗେ ଦେଖନ୍ତୁ, ଏକା ଥରେ ଦେଖନ୍ତୁ। ତାପରେ ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜାଇବେ। କିନ୍ତୁ ଦେଖନ୍ତୁ, ମୁଁ ପୁରା ରିପୋର୍ଟ ଆପଣଙ୍କୁ ଦେଖାଉଛି। ତ 586ଟି ଆପଣଙ୍କର ପଦବୀ ପୂରଣ ହେଲା। ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିଥିବେ ଯେ ଆର୍ଆଇ ପଦବୀରେ ଆପଣଙ୍କର ବହୁତ ଭ୍ୟାକେନ୍ସି, ଯେଉଁ 586ଟି ପୋଷ୍ଟ ବାହାରିଥିଲା, ସେଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ପିଲା ଏମିତି ଅଛନ୍ତି ଯେଉଁମାନେ କି ଆପଣଙ୍କର ଏକ୍ଜାମ୍ ବି ଭଲ ଦେଇଛନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ଡିଷ୍ଟ୍ରିକ୍ଟ ଚଏସ୍ କରାଗଲା, ପିଲାମାନେ ଡିଷ୍ଟ୍ରିକ୍ଟ ଚଏସ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେଲା ବୋଲି ପିଲାମାନେ କ'ଣ ହେଲେ, ପୁରାପୁରି ସେମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସରୁ ବାଦ ପଡ଼ିଲେ, ମାନେ ଶେଷ ମୋମେଣ୍ଟରେ ବାଦ ପଡ଼ିଛନ୍ତି। କିନ୍ତୁ ଯେଉଁ ଜାଗାରେ ପିଲାମାନେ ସିଲେକ୍ସନ୍ ଦେଇନାହାନ୍ତି, ସେଠି କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା ସେଇ 586 ପଦବୀରେ ମଧ୍ୟ ଭ୍ୟାକେନ୍ସି ଅଛି। କିନ୍ତୁ ଏବେ ଯଦି ଆପଣମାନେ ଦେଖିବେ, ତାପରେ ଯାହାକି ଆପଣଙ୍କର ଯେଉଁ ନ୍ୟୁଜ୍ ଆସୁଛି ଯେ ପୁଣି 450ଟି ପଦବୀ ଆପଣଙ୍କର ଆର୍ଆଇରେ ଆସିବାର ବହୁତ ସମ୍ଭାବନା ଅଛି। ତ କେଉଁଠିରୁ କେତୋଟି ପଦବୀ ମଧ୍ୟ ମୁଁ ଆପଣଙ୍କୁ ଜଣାଇଛି, କେଉଁ ଜିଲ୍ଲାରେ କେତୋଟି ପଦବୀ ପୁଣି ଥରେ ଆସିବାକୁ ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ବାକି ରହିଲା ଆପଣଙ୍କର ଯଦି ଆମେ ଦେଖିବା ଯେ ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ, ଯାହାକି ମୁଁ ରିପୋର୍ଟ ଆଣିଛି, ଗଞ୍ଜାମ ଜିଲ୍ଲାର ଗୋଟିଏ ଏଆର୍ଆଇର ସାର୍କିଲର ଏଆର୍ଆଇ ଆସିବ ନା ନାହିଁ। ତ ଆପଣ ଦେଖିପାରୁଥିବେ ଯେ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ବର୍ତ୍ତମାନ ଗୋଟେ ଏଆର୍ଆଇ ସାର୍କିଲରେ ଆପଣଙ୍କର ଯାହାକି 12ଟି ପଦବୀ ଏବଂ ଅମିନ ଆପଣଙ୍କର 10ଟି ପଦବୀ ଭ୍ୟାକେନ୍ସି ଅଛି। ମାନେ ବୁଝନ୍ତୁ, ଆପଣଙ୍କର ଯେଉଁ Odisha Subordinate Staff Selection Commission ତରଫରୁ ଯେଉଁ 2841ଟି ପଦବୀ ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୂରଣ ହେବାକୁ ଯାଉଛି, ଯାହାକି ଆପଣମାନେ ରିସେଣ୍ଟଲି 30 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଯାହାକି ଏବେ ଅନଗୋଇଂ ପ୍ରୋସେସରେ ଅଛି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ 2841ଟି ପଦବୀ ପରେ ମଧ୍ୟ ଆହୁରି ମଧ୍ୟ ଭ୍ୟାକେନ୍ସି ଅଛି। ଏ ରିପୋର୍ଟ ଆଜ୍ଞା କହୁଛି, ଡାଟା ଆପଣଙ୍କୁ କହୁଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ତ ଓଡ଼ିଶା ସରକାର କେତେବେଳେ ଆପଣଙ୍କର, କେବଳ ଓଡ଼ିଶା ସରକାର ନୁହେଁ, each and every state government ଆପଣ ଦେଖିବେ ଯେ ସବୁବେଳେ ଇଲେକ୍ସନକୁ ଆପଣଙ୍କୁ ଫୋକସ୍ କରି କ'ଣ କରାଯାଏ ନା ଇଲେକ୍ସନକୁ ଫୋକସ୍ କରି ହିଁ ଆପଣଙ୍କର ଯାହାକି ଆସିଥାଏ ବିଭିନ୍ନ ପ୍ରକାର ପୋଷ୍ଟ। ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ଆପଣଙ୍କର 23-24ରେ ଏମଏଲଏ ଇଲେକ୍ସନ ଅଛି। ତ ଆପଣ ଦେଖନ୍ତୁ, ଯାହାକି ଆପଣଙ୍କର କ'ଣ ହେଇଛି ନା ଯାହାକି ଆପଣ ଦେଖିଥିବେ ଯେ 22 ମସିହାରେ ଆପଣଙ୍କର ଥିଲା ପଞ୍ଚାୟତ ଇଲେକ୍ସନ, ଯାହାକି ରିସେଣ୍ଟଲି ଆପଣଙ୍କର ଗଲା। ଆଗକୁ ମଧ୍ୟ ଆପଣଙ୍କର ପୌରପାଳିକା ନିର୍ବାଚନ ଅଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବହୁତ ଗୁଡ଼ିଏ ପଦବୀ ଆସିଲା ଆପଣଙ୍କର Odisha Subordinate Staff Selection Combine Group C ପଦବୀ ପାଇଁ। ସେଇ ଅନୁସାରେ ଆପଣମାନେ ଯଦି ଆପଣଙ୍କର ଏମଏଲଏ ଏମପି ଇଲେକ୍ସନ କଥା ଯଦି ଆପଣ ଦେଖିବେ, ତାହେଲେ 2023-24 ଏମଏଲଏ ଏମପି ଇଲେକ୍ସନ ପୂର୍ବରୁ ଆଉ ଯାହା ପଦବୀ ଭ୍ୟାକେନ୍ସି ରହିଲା ବା ଏଇ ଯେଉଁ ଅନଗୋଇଂ ପ୍ରୋସେସରେ ଯେଉଁ ରିକ୍ରୁଟମେଣ୍ଟଟି ଚାଲିଛି, ତ ତାହାର ମଧ୍ୟ ଆଉ ଯେଉଁ ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିବ, ତାକୁ ସରକାର ପୂରଣ କରିବା ପାଇଁ ନିଶ୍ଚିତ ରୂପରେ ବିହିତ ପଦକ୍ଷେପ ନେବେ। ସେଇ ଅନୁସାରେ ଆମେ ଯଦି ଦେଖିବା, 23-24 ମସିହା ପୂର୍ବରୁ ଯେଉଁ ସବୁ ବି ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିଲା, ଆପଣମାନେ ନିଶ୍ଚିତ ଦେଖିବେ ପଦବୀ ପୂରଣ ପାଇଁ ପୁଣି ଥରେ ନୋଟିଫିକେସନ ନିଶ୍ଚିତ ରୂପରେ ଆପଣଙ୍କର ଆସିବ।
ସେଇ ଅନୁସାରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯେହେତୁ ଆମ ପାଖରେ ରିପୋର୍ଟ ଆସି ପହଞ୍ଚି ସାରିଛି ଯେ ଆହୁରି ଭ୍ୟାକେନ୍ସି ଅଛି ଏବଂ ଆଗକୁ ଆହୁରି ପଦବୀ ବାହାରିବ, that's why you have to start your preparation till now. ଆଜିଠୁ ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରିବା ପାଇଁ। ଏବଂ ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ more you practice, more you gain; less you practice, fail again. It means ସବୁବେଳେ ମୁଁ ଆପଣଙ୍କୁ କହିଛି, practice makes a man perfect. ତେଣୁ ଆପଣ ଯଦି ଆଜିଠୁ ଲାଗୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, The woods are lovely, dark and deep, and I have promises to keep, and miles to go before I sleep, and miles to go before I sleep. ଅର୍ଥାତ୍ ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା କର୍ତ୍ତବ୍ୟ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଯଦି ଆପଣମାନଙ୍କର ଲକ୍ଷ୍ୟ ଅଛି, ମୁଁ ବାରମ୍ବାର ଆପଣଙ୍କୁ କହିଛି, where there is life, there is an aim. An aimless life is just like a leaderless boat or just like a sunless earth. That's why ଆପଣଙ୍କର ଗୋଟେ ଲକ୍ଷ୍ୟ ଅଛି ତ ସେଇ ଲକ୍ଷ୍ୟକୁ ଆଚିଭମେଣ୍ଟ କରିବା ପାଇଁ ହେଲେ, ଲକ୍ଷ୍ୟକୁ ଫଳପ୍ରାପ୍ତି ପାଇଁ ହେଲେ କର୍ମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ OSSCର ଯେଉଁ ପୋଷ୍ଟ ଗଲା, ଆପଣଙ୍କର ଯାହାର ବି ଏକ୍ଜାମ୍ ଭଲ ହେଇଛି ବା ଖରାପ ହେଇଛି ସେଟା ଅନ୍ୟ ପାର୍ଟ, କିନ୍ତୁ ଆଗକୁ ପରୀକ୍ଷା ପାଇଁ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ଯେତେବେଳେ ଯାହା ବି ଅପଡେଟ୍ ନ୍ୟୁଜ୍ ଆସୁଛି, ସବୁବେଳେ ଆପଣମାନେ ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ରେ ମୁଁ ଦେଇଛି ଆଉ ଦେଉଥିବି ମଧ୍ୟ। ତେଣୁ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଏବଂ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଯେକୌଣସି ଗଭର୍ଣ୍ଣମେଣ୍ଟ ଅପଡେଟ୍ର, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଆମର ଭିଡ଼ିଓ ଗୁଡ଼ିକ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।